ପାଣ୍ଡିଆନ ଛାଡ଼ିବନି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ତାକୁ ଛାଡ଼ିବନି। ପ୍ରତିଦିନ ମୋହନ ମାଝୀ ଗାଲ ଚିକଣ, କଅଁଳିଆ ଘିଅ ଖାଇକି, ମାନେ ଅଷ୍ଟ୍ରେଲିଆ ଛତୁ ଖାଇକିରି ଚିକଣ ଦାଢ଼ି। ନରେନ୍ଦ୍ର ମୋଦି ଦାଢ଼ି, ୟାର ଚିକଣ, ତାର ଚିକଣ, ୟାର ଚିକଣ। 2029 ପ୍ରାଇମ୍ ମିନିଷ୍ଟର ରାହୁଲ୍ ଗାନ୍ଧି, ଭକ୍ତ ଦାସ ଚିଫ୍ ମିନିଷ୍ଟର ଓଡ଼ିଶା। ସମୟକୁ ଅପେକ୍ଷା। ସୁଜାତା ପାଣ୍ଡିଆନ, ପାଣ୍ଡିଆନ ନବୀନ ପଟ୍ଟନାୟକ ଗୋଟିଏ। ପାଣ୍ଡିଆନ ନୁହଁ କି ସୁଜାତା ନୁହଁ କି ବବି ନୁହଁ କି ଦେବୀ ନୁହଁ କି ଆଉ କିଏ ନୁହଁ, ତାଙ୍କର ସୁପ୍ରିମ ୱାନ୍ ନବୀନ ପଟ୍ଟନାୟକ, ଆମର ସୁପ୍ରିମ ରାହୁଲ୍ ଗାନ୍ଧି। ଓଡ଼ିଆ ଓଡ଼ିଆ, ସେ ଓଡ଼ିଆରେ ଜନ୍ମ, ଓଡ଼ିଆ ଭାଷାରେ ଜନ୍ମ। ତାମିଲ ହୁଅନ୍ତୁ, କେରଳୀ ହୁଅନ୍ତୁ କି ଯେଉଁ ରାଜ୍ୟରେ ବାହା ହୁଅନ୍ତୁ, କିନ୍ତୁ ପିଓର ଓଡ଼ିଆ ଆଉ ଖଣ୍ଡାୟତ ଝିଅ ସୁଜାତା ରାଉତ। ଏ ହଲଚଲ ହେବା ଏଗୁଡ଼ାକ ବେକାର କଥା। ଆଏ ସୁଜାତା ପାଣ୍ଡିଆନ, ପାଣ୍ଡିଆନ ନବୀନ ପଟ୍ଟନାୟକ ଗୋଟିଏ। 20 ବର୍ଷ ହେଲାଣି ସେ ଏକାଠି କାମ କରୁଛନ୍ତି, ଆଉ ମଲା ପର୍ଯ୍ୟନ୍ତ କରିବେ। ପାଣ୍ଡିଆନ ଛାଡ଼ିବନି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ତାକୁ ଛାଡ଼ିବନି। ଆଉ ସେ ସ୍ତ୍ରୀ ସୁଜାତା ତାକୁ କେମିତି ଛାଡ଼ିବେ? ସେ ଗୋଟିଏ। ଏ ଖାଲି ମିଛରେ ଜୁଆ ବାଣ। ସେ ସବୁବେଳେ ଏକାଠି କାମ କରୁଛନ୍ତି, ସବୁଦିନ କାମ କରୁଛନ୍ତି। କାଲି କେବଳ ଆସିଲେ, ଲୋକଲୋଚନକୁ ଆଇଲେ, ସେ ଭିତିରି କରୁଥିଲେ, କାଲି ଲୋକଲୋଚନକୁ ଆଇଲେ। ଏ ବଡ଼ କଥା ନୁହଁ। ସେ କ'ଣ କରିବ ମୁଁ କହିପାରିବିନି, ତାଙ୍କ ଦଳ କଥା ସେ କହିବେ। କିନ୍ତୁ କଂଗ୍ରେସ ଏଭ୍ରିଡେ ରାଇଜ୍। କାହିଁକି? ମୋହନ ମାଝୀ ବି ନରେନ୍ଦ୍ର ମୋଦିଙ୍କ ପାଇଁ। ଫେଲୁଅର ଗଭର୍ଣ୍ଣମେଣ୍ଟ, ଡବଲ ଇଞ୍ଜିନ୍ ସରକାର, ଦରଦାମରେ ବଲେ ଲୋକ। ଖାଇବା ତେଲ ବଢ଼ିଲା, ଘିଅ ବଢ଼ିଲା, ଡାଲି ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା, ମଇଦା ବଢ଼ିଲା, ବେସନ ବଢ଼ିଲା, ଇଆଡ଼େ ଦରଦାମ ହୁ ହୋଇ ବଢ଼ିଲା, ଇଆଡ଼େ ଆଇନ ଶୃଙ୍ଖଳା ପୁରା ବିଫଳ। ତେଣୁ ଏଭ୍ରି ଡେ କଂଗ୍ରେସ ରାଇଜ୍। ଓଡ଼ିଶାରେ ଭକ୍ତ ଦାସ ନେତୃତ୍ୱରେ, ଇଣ୍ଡିଆରେ ନରେନ୍ଦ୍ର ମୋଦି ପାଇଁ ରାହୁଲ୍ ଗାନ୍ଧି ଏଭ୍ରି ଡେ ରାଇଜ୍। ଖୁବ୍ ବଢ଼ିଆ ହେବ କଂଗ୍ରେସ। ସୁଜାତା ପିଓର ଓଡ଼ିଆ ଖଣ୍ଡାୟତ ଝିଅ ସେ, ଯେ କହୁଛନ୍ତି ପାଗଳ ହେଇଯାଇଛନ୍ତି। ପିଓର ଖଣ୍ଡାୟତ ଝିଅ ସେ, ଓଡ଼ିଆ ଭାରି ବଢ଼ିଆ। ବହୁତ ନାରୀକି ସେ ଷ୍ଟେବୁଲ କରିଛନ୍ତି, ତାଙ୍କ ଦଳରେ ସେ ମିଶିଛନ୍ତି। ତାଙ୍କ ଦଳ କଥା ମୁଁ କହିପାରିବିନି। ଆମର ଏଭ୍ରିଡେ ମହିଳା କଂଗ୍ରେସ ଆଗଉଛି।
କଥା ଉଠୁଛି ଯେ ବାହା ହେଲା ପରେ ଝିଅ ତ ପରଗୋତ୍ରୀ ହେଇଯାଏ, ତ ଯେହେତୁ ତାମିଲ ହେଇଗଲେ ନା, ତ
ମୁଁ କହିପାରିବିନି, କିନ୍ତୁ ଓଡ଼ିଆ ଓଡ଼ିଆ, ସେ ଓଡ଼ିଆରେ ଜନ୍ମ, ଓଡ଼ିଆ ଭାଷାରେ ଜନ୍ମ। ତାମିଲ ହୁଅନ୍ତୁ, କେରଳୀ ହୁଅନ୍ତୁ କି ଯେଉଁ ରାଜ୍ୟରେ ବାହା ହୁଅନ୍ତୁ, କିନ୍ତୁ ପିଓର ଓଡ଼ିଆ ଆଉ ଖଣ୍ଡାୟତ ଝିଅ ସୁଜାତା ରାଉତ।
କାଲି ନବୀନ କହିଲେ 2000 ନିର୍ବାଚନ ମୋ ଇଶାରାରେ ଚାଲିବ।
ହଁ ତ, ଆଉ କ'ଣ ତମେ ଭାବିଥିଲ ଅନ୍ୟ କିଏ? ନବୀନ ସୁପ୍ରିମ, ତାରି ନେତୃତ୍ୱରେ 2029 ଭୋଟ ହେବ। ମୁଁ ଆଗରୁ କହିଛି, ଏଇନା କହୁଛି, ନବୀନ ପାଣ୍ଡିଆନ ସୁଜାତା ଗୋଟିଏ। ରାହୁଲ୍ ଗାନ୍ଧି ଯେଉଁ ଗଲେ କନ୍ୟାକୁମାରୀ, କାଶ୍ମୀର, ମଣିପୁରରୁ ମହାରାଷ୍ଟ୍ର, ଆଦିବାସୀଙ୍କୁ ମିଟ୍ କଲେ, ଛାତ୍ରଙ୍କୁ ମିଟ୍ କଲେ, ଯୁବକଙ୍କୁ ମିଟ୍ କଲେ, ମହିଳାଙ୍କୁ ମିଟ୍ କଲେ, ଚାଷୀଙ୍କୁ ମିଟ୍ କଲେ, ବ୍ୟବସାୟୀଙ୍କୁ ମିଟ୍ କଲେ, ଆଦିବାସୀଙ୍କୁ ମିଟ୍ କଲେ, ହରିଜନଙ୍କୁ ମିଟ୍ କଲେ, ମାଇନରଙ୍କୁ ମିଟ୍ କଲେ। ଚାରିଆଡ଼େ ଯେଉଁ ବଡ଼ା ଦରଦାମ ବଢ଼ୁଛି, ନାରୀ ନିର୍ଯାତନା ବଢ଼ୁଛି, ଆଇନ ଶୃଙ୍ଖଳା ବିଫଳ, ବେକାର ସମସ୍ୟା ବଢ଼ୁଛି, ଏଭ୍ରି ଡେ ରାହୁଲ୍ ଗାନ୍ଧି ଆଗେଇଛନ୍ତି। ଏବଂ ଭକ୍ତ ଦାସ ଠିଆ ହେବା ଆସିଲା ଦିନୁ ଏରୋଡ୍ରୋମ୍ ଚାଲିଗଲେ ପୁରୀ, ସାରା ଓଡ଼ିଶା ବୁଲୁଛନ୍ତି। ତୃଣମୂଳ ସ୍ତରରେ ଆମକୁ ସବୁ ଏକାଠି କରୁଛନ୍ତି। ପଞ୍ଚାୟତ କେମିତି ଜିତିବା, ଇଲେକ୍ସନରେ କଂଗ୍ରେସ କେମିତି ଭଲ ହେବ, ସଂଗଠନ ସୁଦୃଢ଼ ହେବ। ତେଣୁ ବଢ଼ିଆ ହେଉଛି। ସେ ବିଜେଡ଼ିରେ କିଏ ମିଶୁ, କ'ଣ ମିଶୁ ଆମେ ଜାଣିନୁ, କି ବିଜେପିରେ କ'ଣ ହେଉଛି ଆମେ ଜାଣିନୁ। କଂଗ୍ରେସ ଏଭ୍ରିଡେ ରାଇଜ୍। 2029 ପ୍ରାଇମ୍ ମିନିଷ୍ଟର ରାହୁଲ୍ ଗାନ୍ଧି, ଭକ୍ତ ଦାସ ଚିଫ୍ ମିନିଷ୍ଟର ଓଡ଼ିଶା। ସମୟକୁ ଅପେକ୍ଷା କର।
ଦଳଗତ ହିସାବରେ ଆମେ ଯିବାନି, ଆପଣଙ୍କର ବ୍ୟକ୍ତିଗତ ଗୋଟେ ମତ ଆମେ ଚାହୁଁଛୁ ଯେ ଯଦି ସୁଜାତା କାର୍ତ୍ତିକେୟନ ବିଜେଡି ମଙ୍ଗ ଧରନ୍ତା କେମିତି ହେବ?
ନାଇଁ, ତାଙ୍କର ଭଲ ହେବ। କାହିଁକି ଭଲ ହେବ ନା, ସୁଜାତା କାର୍ତ୍ତିକେୟ ବହୁତ ନାରୀକି ଷ୍ଟେବୁଲ୍ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ସ୍ଥାୟୀ କରିଛନ୍ତି। ତେଣୁ ସେ ଆସିଲା ପରେ ସେ ଲୋକ ତାଙ୍କୁ ସମର୍ଥନ କରିବେ, ଏଥିରେ ସନ୍ଦେହ ନାହିଁ। ମୁଁ ବିଲକୁଲ ଗରିବ ଥିଲି, ମୁଁ ଯଦି ଆଜି କୋଟିପତି ହେଇଛି ଜଣଙ୍କ ନାଁରେ, ମୁଁ ତାକୁ ନିଶ୍ଚୟ ପୂଜା କରିବି। ତେଣୁ ଭଲ ହେବ ତାଙ୍କର, ମୁଁ ଯେଉଁ ଦୂରରୁ ଯାହା ଦେଖୁଛି।
କାଲି ବଡ଼ ବଡ଼ ନେତା କିଏ ଆସିନଥିଲେ, ବବି ଦାସରେ କିଏ ଆସିନଥିଲେ କାଲି, କ'ଣ?
ଆସିନଥିବେ, ତାଙ୍କର ଫେର ଏକାଠି ହେବେ। ସେ ଯିଏ ଯେଉଁଠି ଥିବେ, ନବୀନ ପଟ୍ଟନାୟକ ଯେଉଁଦିନ ଡାକିବେ ସବୁ ଆସିବେ। କାରଣ ତାଙ୍କର ନେତା ନବୀନ ପଟ୍ଟନାୟକ, ପାଣ୍ଡିଆନ ନୁହଁ କି ସୁଜାତା ନୁହଁ କି ବବି ନୁହଁ କି ଦେବୀ ନୁହଁ କି ଆଉ କିଏ ନୁହଁ। ତାଙ୍କର ସୁପ୍ରିମ ୱାନ୍ ନବୀନ ପଟ୍ଟନାୟକ, ଆମର ସୁପ୍ରିମ ରାହୁଲ୍ ଗାନ୍ଧି ଖଗଡ଼େ, ଆମର ସୁପ୍ରିମ ଏଠି ଭକ୍ତ ଦାସ ତାର ନେତୃତ୍ୱରେ ଚାଲିଛି, ଚାଲିବ।
ତାମିଲନାଡୁରେ ବିଜୟ ନେତାମାନଙ୍କର ପୋଷ୍ଟର ମାରିବା ବନ୍ଦ।
ବଢ଼ିଆ କରିଛି ଯେ, ଅଭିନନ୍ଦନ ସେ ବିଜୟକୁ। କୋଉ ନେତା ଫଟୋ ରହିବ ଏଠି ଦେଖୁନ, ପ୍ରତିଦିନ ମୋହନ ମାଝୀ ଗାଲ ଚିକଣ, କଅଁଳିଆ ଘିଅ ଖାଇକି, ମାନେ ଅଷ୍ଟ୍ରେଲିଆ ଛତୁ ଖାଇକିରି ଚିକଣ ଦାଢ଼ି। ନରେନ୍ଦ୍ର ମୋଦି ଦାଢ଼ି, ୟାର ଚିକଣ, ତାର ଚିକଣ, ୟାର ଚିକଣ, ୟାର ଚିକଣ ଦାଢ଼ି, ତାର ଚିକଣ ଗାଲ। ନରେନ୍ଦ୍ର ମୋଦୀ ମୋହନ, ମୋହନ ନରେନ୍ଦ୍ର ମୋଦି, ଏଇ ଚାଲିଛି ଏ ପ୍ରହସନ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
କହୁଛନ୍ତି କଂଗ୍ରେସର କିଛି ଆଉ ନାହିଁ।
କଂଗ୍ରେସ ଏକଦମ ସଭା ଉପରେ। ଏଇନା ଯଦି ଭୋଟ ହବ, କଂଗ୍ରେସ ଜିତିବ ଓଡ଼ିଶାରେ, ଇଣ୍ଡିଆରେ। ସେଠି ହବ ରାହୁଲ୍ ଗାନ୍ଧି ପ୍ରାଇମ ମିନିଷ୍ଟର, ଏଠି ଭକ୍ତ ଚିଫ ମିନିଷ୍ଟର।
ତ ନାହିଁ।
ଆଉ କାଲି ଫଣ୍ଡିଂ ରେଡ଼ି ହେଇଅଛି। କାଲି ପରଦିନ ଆପଣମାନେ 12ଟା ବେଳେ ଗୁଆଝର ଆସିବେ ବନ୍ଧୁ ମିଳନକୁ, ଓନ୍ଲି ବନ୍ଧୁ ମିଳନ।